ପଦମପୁର 9 ନମ୍ବର ୱାର୍ଡରେ ଥିବା ଚନ୍ଦ୍ରାବତୀ ସ୍କୁଲ ବୁଥରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେପି କାଉନସିଲର ଚିନ୍ମୟ ପଣ୍ଡାଙ୍କୁ ଧରି ପୋଲିସରେ ଜିମା ଦେଲେ ଲୋକେ। ବୁଥ ପରିସରରେ ଲାଇନରେ ଥିବା ମହିଳାଙ୍କୁ ଚିନ୍ମୟ ଟଙ୍କା ବାଣ୍ଟୁଥିବା ଲୋକେ ଦେଖି ପୋଲିସରେ ଜିମା ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ଟଙ୍କା ବଣ୍ଟା ଯାଉଥିଲା ଏବଂ ଏନେଇ ଖବର ପହଞ୍ଚୁଛି ଯେ ପଦମପୁର 9 ନମ୍ବର ୱାର୍ଡରେ ଥିବା ଚନ୍ଦ୍ରାବତୀ ସ୍କୁଲ ବୁଥରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେପି କାଉନସିଲର ଚିନ୍ମୟ ପଣ୍ଡାଙ୍କୁ ଏବେ ପୋଲିସ ଧରିଛି ଏବଂ ସେମାନଙ୍କୁ ଲୋକେ ସେଠାକାର ଯେଉଁ ଉପସ୍ଥିତ ଥିଲେ ସେମାନେ ପୋଲିସରେ ଜିମା ଦେଇଛନ୍ତି। ବୁଥ ପରିସରରେ ଲାଇନରେ ଥିବା ମହିଳାଙ୍କୁ ଚିନ୍ମୟ ଟଙ୍କା ବାଣ୍ଟୁଥିବା ଲୋକେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜିମା ଦେଇଛନ୍ତି। ଏଠି ଆମେ କହିପାରିବା ଯେ ଲୋକମାନେ କେତେ ସଚେତନ ଅଛନ୍ତି ଏଥିରୁ ଜଣାପଡୁଛି। ପଦମପୁରବାସୀ ବହୁତ ସଚେତନ, ଭୋଟରମାନେ ବହୁତ ସଚେତନ ଏବଂ ସେମାନେ ଭୋଟ ଦେବାକୁ ଆସିଥିବା ବେଳେ ଯେତେବେଳେ ଲାଇନ ଲଗାଇଛନ୍ତି ମହିଳାଙ୍କୁ ସେଠି ଟଙ୍କା ବଣ୍ଟାଯାଉଥିବା ଦେଖିବାକୁ ମିଳିଥିଲା ଏବଂ ତୁରନ୍ତ ସେଠାକାର ଲୋକେ ହିଁ ତାଙ୍କୁ ପୋଲିସରେ ଜିମା ଦେଇଛନ୍ତି ଏବଂ ଏସବୁ ସେଠାରେ ଚଳିବ ନାହିଁ ମଧ୍ୟ ଗୋଟେ ପଟେ ଲୋକେ ଦର୍ଶାଇ ଦେଇଛନ୍ତି, ପୋଲିସରେ ଜିମା ଦେଇଛନ୍ତି ଯେ ଚିନ୍ମୟ ରହିଛନ୍ତି ସେଠାକାର କାଉନସିଲର ଏବଂ ବିଜେପିର ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ସେ ଟଙ୍କା ଦେଉଥିଲେ। ଏକଥା ଜଣାପଡ଼ିବା ପରେ ଲୋକେ ହିଁ ତାଙ୍କୁ ପୋଲିସର ଜିମା ଦେଇଛନ୍ତି। ବିଜେପି କାଉନସିଲର ଚିନ୍ମୟ ପଣ୍ଡା ସେ ଟଙ୍କା ବାଣ୍ଟୁଥିଲେ ଧାଡ଼ିରେ ଠିଆ ହୋଇଥିବା ମହିଳାଙ୍କୁ ଏବଂ ପୋଲିସ ଏବେ ତାଙ୍କୁ ଉଠାଇ ନେଇଛି। ବୁଥ ପରିସରରେ ଯେଉଁମାନେ ଲାଇନରେ ଛିଡ଼ା ହୋଇଥିଲେ ମହିଳାମାନେ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ସେ ଟଙ୍କା ବାଣ୍ଟୁଥିଲେ ଏବଂ ସେମାନଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ। ତେବେ ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ, କାହିଁକିନା ଲୋକେ ବା ଯେଉଁମାନେ ଭୋଟର ସେମାନେ ବେଶ ସଚେତନ ଅଛନ୍ତି। ଆମ ସହିତ ରାଜକିଶୋର ବେହେରା ଅଛନ୍ତି, ଆମ ପ୍ରତିନିଧି ମଧ୍ୟ ସେଠୁ ଯୋଡ଼ି ହେଉଛନ୍ତି ଲଗାତାର ଆମ ସହିତ। ଗ୍ରାଉଣ୍ଡ ଜିରୋରୁ ଆମେ ତାଙ୍କ ସହିତ କଥା ହେଉଛନ୍ତି। ରାଜକିଶୋର, ପୁଣି ଏକ ଅଭିଯୋଗ ସେଇଭଳି ଆସିଛି ଯୋଉଠିକି ଯେ କାଉନସିଲର ବିଜେପିର ରହିଛନ୍ତି ଚିନ୍ମୟ ପଣ୍ଡା, ସେ ମଧ୍ୟ ଧାଡ଼ିରେ ଠିଆ ହୋଇଥିବା ଭୋଟର ଏବଂ ମହିଳା ଭୋଟରଙ୍କୁ ଟଙ୍କା ବାଣ୍ଟୁଥିଲେ।
ନିଶ୍ଚିତ କଥା, ଯେତେବେଳେ ମୁଁ ଏଇଠି ଉପସ୍ଥିତ ଥିଲି ବାହାରେ, ବହୁତ ବାହାରେ ଆମେ ଅପେକ୍ଷା କରିଥିଲୁ, ଯେତେବେଳେ ସେ କାଉନସିଲର ଜଣକ ଚିନ୍ମୟ ପଣ୍ଡା ସେ ଭିତରକୁ ଯାଇଥିଲେ ଏବଂ ଭିତରକୁ ଯାଇକରି ସେଠି ଜଣେ ମହିଳାକୁ, ଦୁଇ ଜଣ ମହିଳାକୁ ସେ ଟଙ୍କା ଦେଉଥିଲେ, 1000 ଲେଖାଏଁ ଟଙ୍କା ଦେଉଥିଲେ ବୋଲି ଯାହା ଅଭିଯୋଗ ହେଲା। ସାଙ୍ଗେ ସାଙ୍ଗେ ସେଠି ସେ ତାଙ୍କ ପରିବାର ଲୋକ ଆସିକି ପହଞ୍ଚିଗଲେ। ପହଞ୍ଚି ଯାଇକି ତାଙ୍କୁ ସେଠୁ ଅଟକେଇ ଦେଇକି ପୋଲିସକୁ ଡାକିଲେ। ପୋଲିସକୁ ଡାକିଲା ପରେ ପୋଲିସ ହୋ ହାଲ୍ଲା ହେଉଥାଏ। ପୋଲିସ ଆସିକି ପହଞ୍ଚିଲା। ପୋଲିସ ଆସିକି ପହଞ୍ଚିକିରି ତାଙ୍କୁ ଧରିଲା ଏବଂ ଲୋକମାନେ ତାକୁ ଚାହୁଁଥିଲେ ଯେ ତାଙ୍କ ପକେଟ୍ ଚେକିଂ କରାଯାଉ, କେତେ ପଇସା ଅଛି। ଯେଉଁମାନେ ତାକୁ ଧରିଥିଲେ ସେମାନେ ମୋ ସହିତ ଅଛନ୍ତି, କଥା ହେବା ଯେ ଆପଣ କେମିତି ଜାଣିଲେ ସେ ଟଙ୍କା ବାଣ୍ଟୁଥିଲେ ବୋଲି ଭିତରେ?
ସେ ଆମ ଘର ଲୋକ ଫୋନ୍ କଲେ, ମୋ ମା' ଫୋନ୍ କଲା, ହେଲା। ତାପରେ ମୁଁ ଜାଣିଲି ପଇସା ବାଣ୍ଟୁଛନ୍ତି।
କ'ଣ କହିଲା? କ'ଣ
ଆସ ଚନ୍ଦ୍ରାବତୀ ସ୍କୁଲକୁ, ଭୋଟ ଦେଉଛୁ ଆଉ ବିଜେପି ବାଲେ ପଇସା ଦେଉଛନ୍ତି ବୋଲି କହିଲା, ହେଲା। ତାପରେ ମୁଁ ଆସିଲି, ହେଲା।
ତୋର ମିସେସ୍
ହଁ, ପଇସା ବାଣ୍ଟୁଛନ୍ତି ବୋଲି ଯେତେବେଳେ ମୋତେ କହିଲେ, ପଇସା ଦେଇଥିଲେ ଆଉ ପଇସାଟା ଏଠି ଦେଇ ବିଛନ୍ତି, ହେଲା। ତାପରେ ଆମେ ପକେଟ୍ ଚେକିଂ ଆମେ ଗଲୁ ସେଇଠିକୁ, ହେଲା।
ସେ ପଇସା କ'ଣ ତମ ପାଖରେ ଅଛି ଏବେ?
ହଁ, ଏବେ ଅଛି।
ସେ ଦେଇଥିଲେ ଯେଉଁ ପଇସା? ଦେଖି ଦେଖି
ଦେଇଥିଲେ, ସେ ପଇସାଟା ଘରକୁ ପଳେଇଲା।
ହଁ, ହେଲା। ତାପରେ ମୋତେ ଖରାପ ଲାଗିଲା ଯେ ଆମେ ତ ଭୋଟ ଆମେ କର୍ମୀ ଗୋଟେ ଯେହେତୁ ଆଜ୍ଞା, ହେଲା, ଆମର ମାନବିକ ଅଧିକାର ଅଛି ଯେ ବିନା ପଇସା ନେଇକରି ଆମେ ଭୋଟ ଦେବା, ହେଲା, ବିନା ପଇସା ନେଇକି ଭୋଟ ଦେବା, ହେଲା।
ବିଜେଡ଼ି ଲୋକ, ବିଜେଡ଼ି ଲୋକ।
ବେଲେ ତାଙ୍କୁ ଭୟ ଲାଗିଲାଣି ଯେ
ନା, ତାକୁ ଧରିଲା ପରେ ତାପରେ କ'ଣ କଲେ?
ଧରିଲା ପରେ ଆମେ ପ୍ରଶାସନକୁ କହିଲୁ ଯେ ପକେଟ୍ ଚେକିଂ କରନ୍ତୁ, ହେଲା। ପ୍ରଶାସନ ପକେଟ୍ ଚେକିଂ କରିଲେ ନାହିଁ, ଆମକୁ ସେଇଠୁ ବାହାରକୁ ପଦାକୁ ବାହାର କରିଦେଲେ, ହେଲା। ତାପରେ ତାଙ୍କୁ ଛାଡ଼ିଦେଲେ। ଯଦି ପକେଟ୍ ଚେକିଂ କରିଥାନ୍ତେ ତା ପାଖରୁ ମ୍ୟାକ୍ସିମମ୍ ବହୁତ ପଇସା ବାହାରିଥାନ୍ତା, ହେଲା। ଆଉ ଏଇଠିକୁ ତାଙ୍କର ଦୁଇ ଜଣ କର୍ମୀ ହେଇଥିଲେ, ଯେ କି ପ୍ରୀତେଶ ବୈଦାର ଆଉ ଆମର ସୁନୀଲ ଅଗରୱାଲ ଆଉ ଚିନ୍ମୟ ପଣ୍ଡା ବାବୁଙ୍କୁ ପଇସା ଦେଇକି ଯାଇଛନ୍ତି, ହେଲା।
ସେମାନେ ପଇସା ଦେଲାବେଳେ ଏ ତାକୁ ଧରିଥିଲେ, ଧରିକିରି ତାପରେ ପୋଲିସକୁ ଦେଇଥିଲେ। ଆପଣ ଦେଖିଲେ କ'ଣ? ଆପଣ ସେତେବେଳେ ଯେଉଁ ଦେଖୁଥିଲେ?
ମୁଁ ଯେତିକି ବେଳେ ଦେଖୁଥିଲି ସାର୍, ଯେତିକି ବେଳେ ସେ କର୍ମଚାରୀ ଯାଇଥିଲା ସାର୍, ଥରେ ସେନା ଭୋଟ ଦେଇ ସେ ସାର୍, ସେ ତ ସାଇଡ଼୍ ହେଇଯାଉଛି ଆଉ ପଲେଇ ଯାଉଛି, ଫେର୍ ସାଇଡ଼୍ ହେଇଯାଉଛି, ପଲେଇ ଯାଉଛି, ସାଇଡ଼୍ ହେଇଯାଉଛି, ପଲେଇ ଯାଉଛି। ବର୍ତ୍ତମାନ ଆମେ ଆମର ପଦମପୁର ଚେୟାରମ୍ୟାନ୍ ଯିଏ ଥିଲେ, ବିଧାୟକ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ପୁରୁଣା ଚେୟାରମ୍ୟାନ୍, ସେ ପୁରୁଣା ଚେୟାରମ୍ୟାନ୍ ଗଲେ ଆଉ ସେଠି ଦେଖିଲେ ଯେ ସେଠି କହିଲେ, ଆମ ପିଲାମାନଙ୍କୁ କହିଲେ କି ଆମେ ଆକ୍ଚୁଆଲି ବିଜେଡ଼ି ଲୋକ, ଖାସ୍ ବିଜେଡ଼ି ଲୋକ ହେଲା। ଆଉ ସେଇ ପଇସାଟା ତ ଆମେ ସେ ପଇସା ବାଣ୍ଟିଲା ପରେ କିନି ଆମେ ଦେଖିଥିନୁ ଦୁଇ ତିନି ଜଣ ଗଲେ ଆଉ ସେଠି ତାମାନେ ସେ ଦୁଇ ତିନି ଜଣ ଝିଅମାନେ ଆମକୁ କହିଥିଲେ, ଏଇଟା ମୋର ଝୁଏଁ, ମୋର ଝିଅ ମୋତେ ଫୋନ୍ କଲା, ବାପା ଆସ ଆଉ ପଇସା ବାଣ୍ଟିଛନ୍, ମୋ ମା ମୋର ଶାଶୁ କହିଛନ୍ତି ପଇସା ବାଣ୍ଟିଛନ୍ ଆସ ବୋଇଲେ, ବିଜେଡ଼ି ଲୋକ ପଇସା, ବିଜେପି ପାଇଲେ ପଇସା ବାଣ୍ଟିଛନ୍ ବୋଲି କହିଲେ। ତାପରେ ଆମେ ଦୁଇ ଶ୍ୱଶୁର ଝିଅ ଢୁକୁନୁ ଆଉ ସେ କର୍ମଚାରୀକୁ ଧରିଥିଲୁ।
ଧରିକି ଆଣିଥିଲେ, ଆଣିକି ତାକୁ ପୋଲିସକୁ ଦେଲେ। ପୋଲିସକୁ ଦେଲା ପରେ ପୋଲିସ ମଧ୍ୟ ଏବେ ଇନକ୍ୱାରି କରୁଛି ଯେ ତାକୁ ଦେଖୁଛି। କ'ଣ କହିବେ, ଏଠି କେମିତି ଚାଲିଛି ଯେଉଁ ମତଦାନ ପ୍ରକ୍ରିୟା? ଠିକ୍ ଠାକ୍ ଚାଲିଛି ନା ପଇସା?
ନାଇଁ, ଠିକ୍ ଚାଲିଛେ ସାର୍। ବାକି ଯେ ଶୁଣବାକେ ମିଳିଲା ଯେ ପଇସା ଟିକେ ପଇସା ବାଟୁଛନ୍ ବୋଲି ଆମେ ଖବର ପାଇନୁ। ସେ ପରେ ଆମେ ଆସ୍ନୁ, ସବ୍ ଆସିକରି ନ ଦେଖା ଦୁଖି କରବାର୍ ବେଲେ ପୁଲିସ୍ ବାଲେ ଆମକୁ ସବକେ ଭରେଇ ଦେଲେ, ଯାଉନ୍ ଆପଣ ବାହାରକେ ଯାଉନ୍ ବୋଇଲେ। ଆମେ ସେଟାକେ ଧରିକରି ଆମେ ପକେଟ୍ ଚେକ୍ କରୁନ୍ ସାର୍ ବୋଇନୁ, ପକେଟ୍ ଟିକେ ଚେକ୍ କରୁନ୍ ବୋଇନୁ। ସେମାନେ ପକେଟ୍ ଚେକ୍ ନେଇ କଲେ ଆଉ ସେଟାକେ ବଟେଇ ଦେଲେ।